ନେକ୍ସଟ ପଢିବା ଆମେ 8 ନମ୍ବର। 8 ନମ୍ବର କ'ଣ ଅଛି? ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A equal to A union B difference A intersection B। ମାନେ କ'ଣ ଅଛି ନା ଏତିକି, ଏଇ ଏତିକିରେ ଯେଉଁ ଆନ୍ସର ବାହାରିବ ତାହା ଏତିକି ସହିତ ସମାନ ହେଉଛି କି ନାହିଁ ଆମେ ପ୍ରମାଣ କରିବା। ତ ମନେକର ଆମେ ଲେଖିଦେଲେ, ମନେକର ହଉଛି ଏ 1 2 3 4 5 ଆଉ ବି ହଉଛି 3 4 5। ତାପରେ ମନେକର ନେଇଥିଲେ ଆମେ, ମନେକର କ'ଣ ନେଇଥିଲେ ନା ଏ ହେଉଛି 1 2 3 4 5 ଏବଂ ବି ହେଉଛି 3 4 5। ତ ପ୍ରଥମେ LHS ନେବାକୁ ଆମକୁ କ'ଣ ଲେଖିବାକୁ ପଡ଼ିବ? ଏତିକି ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ ବାହାର କରିବା? ଏ ଡିଫରେନ୍ସ ବି, ତାପରେ ବି ଡିଫରେନ୍ସ ଏ, ତାପରେ ଯାଇକି LHS ନେବା। ତ ଏ ଡିଫରେନ୍ସ ବି କେତେ ଆସିବ ଲେଖିଦେବା। A difference B equal to A ରେ କେତେ ଅଛି? 1 2 3 4 5 ଏବଂ ଡିଫରେନ୍ସ ବି ରେ କେତେ ଅଛି? 3 4 5। ତାପରେ next, this implies A difference B equal to କେତେ ଅଛି? ମୁଁ କ'ଣ କହିଥିଲି? ଡିଫରେନ୍ସରେ ସାଧାରଣ ଉପାଦାନ ନ ଲେଖି ତାକୁ ଛାଡ଼ିଦେଇ ତାର ନେକ୍ସଟ ଉପାଦାନ ଲେଖିବା। ମାନେ ଏ 3 4 5 ଅଛି, ଏଠି ବି 3 4 5 ଅଛି, କମନ ଅଛି। କମନ ନ ଲେଖିକି ଆମେ ତାର ସାଇଡ୍ ଜିନିଷ ଲେଖିବା। କ'ଣ ଅଛି? 1 2 ହେଲା। ଏ ଡିଫରେନ୍ସ ବି ବାହାରିଗଲା। ଏବେ B difference A, B difference A କେତେ ଅଛି? ବି ମାନେ କେତେ? 3 4 5 ଲେଖିଦେବା, 3 4 5। ଡିଫରେନ୍ସ ଏ ରେ କେତେ ଅଛି? 1 2 3 4 5, 1 2 3 4 5। ତାପରେ this implies B difference A equal to କ'ଣ ଅଛି? 3 4 5 ଡିଫରେନ୍ସ 1 2 3 4 5। ତ ଦେଖ, ଏଠି ଦିଟା ଜାଗାରେ କମନ ହେଇଯାଉଛି। ତ କମନ ହେଇଯାଉଛି, ତ ତାକୁ ଆମେ ଲେଖିବା ନାହିଁ, କମନ ଜିନିଷକୁ ଲେଖିବା ନାହିଁ। ତ କିଛି ନାହିଁ ମାନେ କ'ଣ ଲେଖିବା? 5 5 ହେଲା। ତାପରେ ଲେଖିବା ପ୍ରଶ୍ନ ଅନୁସାରେ, ମାନେ LHS ଖାଲି ଲେଖିଲେ ହବ। LHS ରେ କ'ଣ ଅଛି? A difference B union B difference A equal to A difference B କେତେ ହଉଛି? 1 2 ଲେଖିଦେବା, 1 2। ୟୁନିୟନ B difference A କେତେ? 5 equal to, union ମାନେ କ'ଣ କହିଥିଲି? ସଂଯୋଗ କରିବା। ତ 5 ସହିତ 1 2 ମିଶେଇଲେ କେତେ? 1 2। ତ LHS କେତେ ବାହାରିଥିଲା ଆମର? 1 2। ତ ଏବେ ଆମେ RHS କାଢିବା ପୂର୍ବରୁ କ'ଣ ଲେଖିବା? A union B intersection, sorry, difference A intersection B ବାହାର କରିବା। କ'ଣ ଅଛି? A union B କାଢିବା ପ୍ରଥମେ। A union B equal to A ରେ କେତେ ଅଛି? 1 2 3 4 5। ୟୁନିୟନ B ରେ କେତେ ଅଛି? 3 4 5। This implies A union B equal to 1 2 3 4 5। ତ 3 4 5 ଆମେ ଲେଖି ଦେଇଛେ, ଏ ସେଟ୍ରେ ବି 3 4 5 ଅଛି, ତ ଆମେ 3 4 5 ଲେଖି ଦେଇଛେ, ତ ପୁଣି ଥରେ ଲେଖିବା ଆବଶ୍ୟକ ନାହିଁ। ତାପରେ କ'ଣ ଅଛି? A intersection B equal to A ରେ କେତେ ଅଛି? 1 2 3 4 5। ତାପରେ କ'ଣ ଅଛି? ୟୁନିୟନ, ସରି, ଇଣ୍ଟରସେକ୍ସନ ବି ରେ କେତେ ଅଛି? 3 4 5। ତ ନେକ୍ସଟ କରିବା ଆମେ, this implies A intersection B equal to, intersection ମାନେ କହିଥିଲି କମନ ବାହାର କରିବା। ତ କମନ ଆମେ କ'ଣ ଲେଖିବା? କ'ଣ ଅଛି କମନ? 3 4 5 ଲେଖିଦେବା। କମନ ଅଛି 3 4 5। ତାପରେ ଦେଖ, ପ୍ରଶ୍ନ ଅନୁସାରେ ଆମେ ଏବେ କ'ଣ କଲେ? ଏତିକି କଲେ। ଏବେ ପ୍ରଶ୍ନ ଅନୁସାରେ RHS ଅଛି, RHS ଲେଖିଦେବା। RHS ରେ କ'ଣ ଅଛି? A union B ଲେଖିଦେବା। A union B difference A intersection B ଯାହା ଅଛି ତାହା ଲେଖିଦେଲେ ଆମେ।
ତାପରେ କ'ଣ ଅଛି? Equal to A union B କେତେ? 1, 2, 3, 4, 5। ଲେଖିଦେବା 1, 2, 3, 4, 5। ଡିଫରେନ୍ସ ବି କେତେ ଅଛି? ଏ ଇଣ୍ଟରସେକ୍ସନ ବି ଅଛି 3, 4, 5, 3, 4, 5। ଇକ୍ୱାଲ ଟୁ ଡିଫରେନ୍ସ ବାହାର କରିବା ବୋଲି କ'ଣ କହିଥିଲେ? କମନ ଜିନିଷକୁ ନ ଲେଖି ତା ସାଇଡ୍ ଜିନିଷ ଲେଖିବା। ତ କମନ କ'ଣ ଅଛି? 3, 4, 5। 3, 4କୁ 3, 4, 5 ନ ଲେଖି କ'ଣ ଲେଖିବା? 1, 2। ଦେଖ, ଆମର RHS ରେ ବା LHS ରେ କ'ଣ ଆସିଥିଲା ଆନ୍ସର? 1, 2। ଆଉ LHS ରେ ମଧ୍ୟ ଆନ୍ସର ଆସିଛି 1, 2। ତ କ'ଣ ହବ? ଅତଏବ LHS equal to RHS, bracket ରେ ହବ PROVE। ତମେ ପ୍ରୁଫ ନ ଲେଖିକି ପ୍ରମାଣିତ ବି ଲେଖିପାରିବ।